ଉପକୂଳ ପରେ ଏବେ ପଶ୍ଚିମ ଓଡ଼ିଶା। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବେ ଦେଖିବା ଏ ସମ୍ପର୍କିତ ଖବର। 2 ସପ୍ତାହ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ରାହୁଲଙ୍କ ଫୋକସ୍ରେ ଆଜି ରହିଛି ପଶ୍ଚିମ ଓଡ଼ିଶା। ଗୋଟିଏ ଦିନରେ ଭବାନୀପାଟଣା ଏବଂ ରାଉରକେଲାରେ ଦୁଇ ଦୁଇଟି ବିଶାଳ ସମାବେଶରେ ସମ୍ବୋଧନ କରିବେ। ଭବାନୀପାଟଣା ଶ୍ରୀକୃଷ୍ଣନଗରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ। ରାହୁଲଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳର ମୁଖିଆଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ପଞ୍ଚାୟତ ନିର୍ବାଚନ ପରେ କଳାହାଣ୍ଡିରେ ଦୁର୍ବଳ ପଡ଼ିଥିବା ଦଳକୁ ନୂଆ ସଞ୍ଜୀବନୀ ମିଳିଛି। ରାହୁଲଙ୍କ ଜାନୁଆରୀ 25 ତମାଣ୍ଡୋ ସମାବେଶ ଭଳି ଆଜି ବି କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କରିବେ ବୋଲି ଯାହା ଅନୁମାନ କରାଯାଉଛି। ଭବାନୀପାଟଣା ଏବଂ ରାଉରକେଲା ସମାବେଶରେ ରାହୁଲ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର। ରାହୁଲଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ରାହୁଲ ଗାନ୍ଧୀ ଭାରତବର୍ଷର ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। କେଉଁ ଜିଲ୍ଲାକୁ କେତେ ବର୍ଷ ପରେ ଆସିଲେ ସେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାଜ୍ୟକୁ ଆସୁଛନ୍ତି କି ନା ନାହିଁ। ଏ ଅଳ୍ପ ଦିନ ଭିତରେ ଇଏ ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ପୁଣି ଏ ମାସର ଶେଷ ଆଡ଼କୁ ତୃତୀୟ ଗସ୍ତ ହେବ। ବାରମ୍ବାର ଆସିବେ ସିଏ।
ସାରା ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ତାଙ୍କ ମିଟିଂ ଆଟେଣ୍ଡ କରିବା ପାଇଁ ଜନସାଧାରଣ ଉତ୍ସାହିତ। ଆମେ ଅନ୍ୟମାନଙ୍କ ଭଳିଆ 120, 110 କହିବାକୁ ଚାହୁଁନା। ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ କଂଗ୍ରେସ ଆସିବ ବୋଲି, ଆମେ କହୁନୁ।
ଭେନ୍ୟୁରେ 15ଟା DFMD, door frame metal detector ରଖାହେଇଛି। ଯିଏ ବି ଭେନ୍ୟୁ ଭିତରକୁ ଯିବ, ସେଇଠି ସ୍କ୍ରିନିଂ ହେବ, ଫ୍ରିସ୍କିଂ ହେବ ଅର୍ ଥରୋଲି ସର୍ଚ୍ଚ କରିକିରି, ସାନିଟାଇଜ କରିକିରି ଭିତରକୁ ପଠାଯିବ।
ତେବେ ରାହୁଲଙ୍କର ଭବାନୀପାଟଣା ଗସ୍ତ ନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଭବାନୀପାଟଣାରୁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେତେବେଳେ ରାହୁଲ ଗାନ୍ଧୀ ଆସି ଭବାନୀପାଟଣାରେ ପହଞ୍ଚିବେ ଏବଂ ଆଜି ଦିନ ତମାମ ସେଠି ତାଙ୍କର କାର୍ଯ୍ୟକ୍ରମ ସବୁ କ'ଣ ରହୁଛି କୁହନ୍ତୁ।
ଆଜି ରାହୁଲ ଗାନ୍ଧୀ ଭବାନୀପାଟଣା ଗସ୍ତ କରିବେ ଏବଂ କଂଗ୍ରେସ ଆଜି ଗୋଟିଏ ପ୍ରକାର ପଶ୍ଚିମ ଓଡ଼ିଶାକୁ ଫୋକସ କରିଛି, କାରଣ ପ୍ରଥମରେ ଭବାନୀପାଟଣାରେ ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ ତାପରେ ଏଇଠାରୁ ରାଉରକେଲା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଉଭୟ ଜାଗାରେ ପୃଥକ ପୃଥକ ଭାବରେ ଗୋଟିଏ ପ୍ରକାର ଜନସମାବେଶ କରାଯାଇଛି ଏବଂ କଂଗ୍ରେସ କର୍ମୀ ନେତାମାନେ ଆଜି ଏକଜୁଟ ହେବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ। ଯାହା ଭବାନୀପାଟଣାରେ ସୂଚନା ରହିଛି, ଯାହା ରାହୁଲ ଗାନ୍ଧୀ ଆଜି ଦିନ 11ଟାରେ ଏଇଠାରେ ପହଞ୍ଚିବେ ଏବଂ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ କର୍ମୀ ନେତା ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ ଆସିବେ, କଣ ଗୁରୁମନ୍ତ୍ର ଦେବେ, ଏଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା ପ୍ରବୀଣ, ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 10 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ କରାଯାଇଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ ଏଇଥିପାଇଁ ଗୋଟେ ପ୍ରକାର ଭବାନୀପାଟଣାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ପୋଲିସ ଗୋଟେ ପ୍ରକାର ଗୁରୁତ୍ୱ ସହ ଏହାକୁ ନେଇଛି ଏବଂ ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଦେଖିବା ନେତା ଏବଂ କର୍ମୀଙ୍କ କଥା କହିବା, ଗୋଟିଏ ପ୍ରକାର ଉତ୍ସାହ ଅଛନ୍ତି ସମସ୍ତେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ ଆସିବେ ଏବଂ କଣ ଉଦ୍ବୋଧନ ଦେବେ, କଣ ଗୁରୁମନ୍ତ୍ର ଦେବେ, ଏଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରବୀଣ, ଯଦି ଦେଖିବା ଏଇ ଜାଗାରେ ଯୋଉ ରହିଛି ତାଙ୍କ ସମାବେଶ ସ୍ଥଳ, ଏଇ ଜାଗାରେ 40,000 ଲୋକ।
ଚିତ୍ତରଞ୍ଜନ, ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପ୍ରଥମ ସମାବେଶରେ ଯୋଗ ଦେଇ ସେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥରକ ସମାବେଶରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, କ'ଣ କହିବେ ରାହୁଲ ଗାନ୍ଧୀ? ସ୍ଥାନୀୟ ଯେଉଁ କର୍ମୀ ନେତା ଅଛନ୍ତି ସେମାନେ କ'ଣ ଆଶା ରଖିଛନ୍ତି? ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଯଦି ଦେଖିବା, ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ପଶ୍ଚିମ ଓଡ଼ିଶାର ଗରିବୀ କାର୍ଡକୁ ନେଇକି କିଛି କହିବେ। ଏହା ସହିତ ଚାଷୀଙ୍କ ସମସ୍ୟା ରହିଛି, ଏଇ ଚାଷୀଙ୍କ ସମସ୍ୟା ମଧ୍ୟ କହିପାରନ୍ତି ରାହୁଲ ଗାନ୍ଧୀ। ଏବଂ ଏଇଥିପାଇଁ ଯଦି ମୋଟାମୋଟି ଦେଖିବା, ଆମେ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ପଶ୍ଚିମ ଓଡ଼ିଶାର ଅନେକ ସମସ୍ୟା ରହିଛି, ସେଇ ସମସ୍ୟା କଥା କହିବେ ଏବଂ ବିଶେଷ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷି ପାରନ୍ତି ରାହୁଲ ଗାନ୍ଧୀ। କାରଣ ପୂର୍ବରୁ ଯେତେବେଳେ ଆସିଥିଲେ ରାହୁଲ ଗାନ୍ଧୀ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉପରେ ବସିଥିଲେ ଏବଂ ଯୋଉ ଓଡ଼ିଶା ଆଜି ବିକାଶ ହୋଇନାହିଁ ବୋଲି ଯାହା ଅଭିଯୋଗ କରିଥିଲେ ଏବଂ କିଭଳି ଭାବରେ ବିକାଶ ହେବ, କଂଗ୍ରେସ ଶାସନକୁ ଆସିଲେ କଣ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବ, ଏ ତମାମ ପ୍ରସଙ୍ଗ ଉଠାଇଥିଲେ। ପୁଣି ଥରେ ସେଇ ପ୍ରସଙ୍ଗ ଉଠାଇ ପାରନ୍ତି। ଏବଂ ଯାହା ଆମେ ବରିଷ୍ଠ କଂଗ୍ରେସର ନେତାଙ୍କ ସହିତ କଥା ହୋଇଥିଲୁ, ପଶ୍ଚିମ ଓଡ଼ିଶାରେ ଯେହେତୁ ଅନେକ ସମସ୍ୟା ରହିଛି, ଗରିବୀ ରହିଛି ଏବଂ ଚାଷୀଙ୍କ ସମସ୍ୟା ରହିଛି, ଏହି ସମସ୍ୟା ନେଇ ଗୋଟିଏ ପ୍ରକାର ରାହୁଲ ଗାନ୍ଧୀ ତାଙ୍କ ବକ୍ତବ୍ୟରେ କହିପାରନ୍ତି। ଏବଂ ଯୋଉ ସାଧାରଣ ନିର୍ବାଚନ ଆସିବ, କିଭଳି ଭାବରେ ସାଧାରଣ ନିର୍ବାଚନରେ କଂଗ୍ରେସ ସାଧାରଣ ଲୋକଙ୍କ ପାଖକୁ ଯିବ ଏବଂ କିଭଳି ଭାବରେ ନିର୍ବାଚନ ମଇଦାନ ପାରିହେବ, ଏ ନେଇ ଗୁରୁ ମନ୍ତ୍ର ମଧ୍ୟ ଦେଇପାରନ୍ତି ରାହୁଲ ଗାନ୍ଧୀ।
ନିହାତି ଚିତ୍ତରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ପ୍ରଭାବ ସେହି ଅଞ୍ଚଳରେ ରହିନାହିଁ, କିନ୍ତୁ ଯଦି କୁହାଯାଇପାରିବ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ପ୍ରକୃତରେ କଳାହାଣ୍ଡି ରାଜନୀତିରେ କୌଣସି ପରିବର୍ତ୍ତନ ଆଣିପାରିବ ନା ନାହିଁ, ଏ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଭବାନୀପାଟଣାରୁ ଯୋଡ଼ି ହୋଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ପୁରା ଗସ୍ତ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।